ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ଚିତା, ମୁଁ welcome କରୁଛି ମୋର ଆଉ ଗୋଟେ ଲଙ୍ଗ୍ ବ୍ଲଗ୍କୁ। ତ କାଲି କୁମାର ପୂର୍ଣ୍ଣିମା ଥିଲା। ମୁଁ ଆଜି ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ଥିଲା, ଓଷା ବି ଥିଲା, ତ ମୁଁ ଏଡ଼ିଟିଂ କରିବାରେ ଲେଟ୍ ହେଇଗଲା। ସୋ କୁମାର ପୂର୍ଣ୍ଣିମା ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ଆମେ ରେଡ଼ି ହେଇକି ବର୍ତ୍ତମାନ ପୂଜା ପାଇଁ କଳସ, ଖଇ ସବୁ କିଛି ରେଡ଼ି କରୁଥିଲୁ। ଆଉ ଛୋଟରୁ ଏପର୍ଯ୍ୟନ୍ତ ମୁଁ ଯେବେଠୁ ଷ୍ଟାର୍ଟ କଲିଣି କୁମାର ପୂର୍ଣ୍ଣିମା ଓଷା କରିବା, କେବେ ବି ଏତେ ଜୋର ବର୍ଷା ହେଇନି। ତ ସେତେବେଳେ ଟାଇମ୍ ପାଖାପାଖି ବୋଧେ 4:30 ପାଖାପାଖି ଟାଇମ୍ ହେଇଥିଲା, ଯେତେବେଳେ ଆମେ ପୂଜା କରିବା ପାଇଁ, ଚଉରା ପୂଜା କରିବା ପାଇଁ ବାହାରିଲୁ। ତ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ଆମ ପିଣ୍ଡାଟା ଯେତିକି ଚଉଡ଼ା ଥିଲା, ତ ଅନଫର୍ଚୁନେଟଲି ମୋତେ ତଳେ ଛିଡ଼ା ହେଇକି ଚଉରା ସଜେଇବାକୁ ପଡ଼ିବ ଆଉ ପୂଜା କରିବାକୁ ପଡ଼ିବ। ତ ଓଦା ହେବାକୁ ତ ବାଧ୍ୟ ହିଁ, ଓଦା ନହେଲେ କିଛି କରିହେବନି। ତ ଆକ୍ଚୁଆଲି ବହୁତ ଜୋରେ ବର୍ଷା ହେଉଥିଲା। ମୁଁ ଯେହେତୁ ଭଏସ୍ ପକେଇଛି, ତ ସୋ ଯେଉଁ ନ୍ୟାଚୁରାଲ୍ ଭଏସ୍, ମାନେ ଯାହା ବି ଆସୁଥିଲା ସାଉଣ୍ଡ ଗୁଡ଼ା, ବର୍ଷାର ହଉ କି ଘଡ଼ଘଡ଼ି ଚଡ଼ଚଡ଼ିର ହଉ, ସେସବୁ ମୁଁ ଟିକେ ଭଲ୍ୟୁମ୍ କମ୍ କରିଦେଇଛି। କିନ୍ତୁ ଅସଲରେ ବହୁତ ଜୋରରେ ଯେତେବେଳେ ଉଠିଲୁ ବି ଆମେ, ସେତେବେଳେ ଏତେ ଜୋର ଘଡ଼ଘଡ଼ି ଚଡ଼ଚଡ଼ି ହେଉଥିଲା, ଡର ଲାଗୁଥିଲା। ଡରି ଡରିକି ଆମେ ମାନେ କାମ କରୁଥିଲୁ। ଓଭିୟସଲି ପୂଜା କରିବା ପୂର୍ବରୁ ଖରକା ଫରକା ହଉ କି ଧୁଆ ଧୁଇ ତ ସବୁ କରିବାକୁ ପଡ଼ିବ ନା। ତ ଫାଇନାଲି ଆମେ ଚଉରା ବର୍ତ୍ତମାନ ସଜେଇଲୁ। ଚଉରା ସଜେଇକି କଇଁ ଫୁଲ, ସବୁ ଫୁଲରେ ଯେତିକି ବି ସକାଳେ ଆମର ସଜେଇବାର ଥିଲା, ସଜେଇକି ଚଉରାକୁ ତା ଭିତରେ ମଜାମସ୍ତି ବି ଚାଲିଥିଲା। ଆଉ ଗୋଟେ ଜିନିଷ, ମୋତେ ହୁଳହୁଳି ପକାଇ ଆସେନି, ତ ସେଥିପାଇଁ ମୁଁ ମଝିରେ ମଝିରେ ହସୁଥିଲି। ମୁଁ ଟ୍ରାଏ କରୁଥିଲି ସମସ୍ତଙ୍କ ହୁଳହୁଳି ଭିତରେ ମୁଁ ଚେଷ୍ଟା କରୁଥିଲି, କାହିଁକିନା ଚେଷ୍ଟା ତ କରିବାକୁ ପଡ଼ିବ ହିଁ। ବାସ୍, ଆମେ ମୁଁ ଆଉ ମୋ ସାନ ଭଉଣୀମାନେ ସମସ୍ତେ ମିଶିକି, ଆମେ 4-5 ଜଣ ମିଶିକି ଓଷା କରିଥିଲୁ ଆଜି। ମିଶିକି ପ୍ରଥମେ ଚଉରା ସଜେଇଦେଲୁ। ଆଉ ଆପଣମାନେ ଶୁଣିପାରୁଥିବେ ଘଡ଼ଘଡ଼ି, ବିଜୁଳି। ବିଜୁଳି ତ ଦେଖିପାରୁନଥିବେ, ଘଡ଼ଘଡ଼ି ସାଉଣ୍ଡଟା ଆଉ ବର୍ଷା କେତେ ଜୋର ହେଉଛି। ତ କ'ଣ କରିବା? ତାପରେ ସିନ୍ଦୁର ଚନ୍ଦନ ଚଉରାରେ ପକେଇଲୁ। ତାପରେ ମୋ ଭଉଣୀ ଟ୍ରାଏ କରୁଥିଲା ଦୀପ ବହୁତ ଥର। ଆକ୍ଚୁଆଲି ଟ୍ରାଏ କଲା ପରେ ଏଇଟା ଲାଗିଛି। ମୁଁ ତ ସେଟାକୁ ପିକଅପ୍ କରିକି କାଟିକି ଆଣିଛି। ପବନ ବି ହେଉଥିଲା ନା, ତ ଲିଭି ଯାଉଥିଲା ଦୀପ ବାରମ୍ବାର। ତାପରେ ସେ ଦୀପ ଧୂପ ସବୁ ଲଗେଇଲା। ଲଗେଇଲା ପରେ ଆମେ ଖଇ ଆଞ୍ଜୁଳି ଦେଲୁ। ଆଉ ହଁ, ସକାଳେ ଆଉ ସନ୍ଧ୍ୟାରେ 2ଟା ଟାଇମ୍ ଖଇ ଆଞ୍ଜୁଳି ଦିଆହୁଏ, ଚାନ୍ଦକୁ ହିଁ ଦିଆହୁଏ। ସୂର୍ଯ୍ୟ ଉଇଁବା ପୂର୍ବରୁ ପ୍ରଥମେ ସକାଳୁ ଖଇ ଆଞ୍ଜୁଳି ଟେକା ହୁଏ। ତ ବେଳେବେଳେ ଡେରି ବି ହେଇଯାଏ, ବଟ୍ ଲକିଲି ଆମେ ଟାଇମ୍ରେ ହିଁ ସବୁ ଜିନିଷ ଆମର ସରିଯାଇଥିଲା ସକାଳୁ। ପ୍ରଥମେ 7 ଥର ଖଇ ଆଞ୍ଜୁଳି ଦେବେ, ତାପରେ 7 ଥର ପାଣି ଟେକା ହୁଏ। ତ ପ୍ରଥମେ ମୁଁ ଖଇ ଆଞ୍ଜୁଳି ଦେଲି, ମୋ ପରେ ମୋ ସାନ ଭଉଣୀ, ତାପରେ ତାଠୁ ଯିଏ ସାନ।
ତାପରେ ମୁଁ କିଛି କିଛି ଭିଡ଼ିଓ ନେଇପାରିନି, କାହିଁକିନା ବର୍ଷା ହେଉଥିଲା, ତ ସବୁ ଭିଡ଼ିଓ ନେବା ପସିବୁଲ୍ ନଥିଲା।
ସମସ୍ତେ ୱାନ୍ ବାଇ ୱାନ୍ ସମସ୍ତେ ଆମେ ସାରିଲୁ ପୂଜା। ସକାଳର ପୂଜା ସାରିଲୁ।
ତ ଗଣେଶ ମନ୍ଦିର ଆମ ଘର ପାଖରେ ଅଛନ୍ତି ଗଣେଶ ଠାକୁର ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମଙ୍ଗଳା ମାଙ୍କ ମନ୍ଦିର, ସବୁ ଜାଗା ଗଲୁ। ଭଗବାନଙ୍କୁ ଦର୍ଶନ ସାରିବା ପରେ ଘରେ ବି ସମସ୍ତଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ କଲୁ। ତାପରେ ଆସିକି ଆମେ ସକାଳେ ନିଜେ ରେଡ଼ି ହେଲୁ।
ଆଉ ଏବେ ମୁଁ ପୁରା ରେଡ଼ି ଅଛି। ଏବେ ମୁଁ ଚାଲିଲି ରିଲ୍ସ ଆଉ ଫଟୋସୁଟ୍ ପାଇଁ। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ମୋର ଲୁକ୍ଟା ଏମିତି ହିଁ କିଛି ଥିଲା। ଆଉ ଏଇ ଶାଢ଼ୀଟା ମୁଁ ନୂଆ କରିଥିଲି କୁମାର ପୂର୍ଣ୍ଣିମା ପାଇଁ। ଇଭେନ୍ ମୁଁ ଏଇନା ଏଡ଼ିଟିଂ କଲାବେଳେ ବି ଘଡ଼ଘଡ଼ି ହେଉଛି, ପତା ନାହିଁ କାହିଁକି। କାଲିଠୁ ମୁଁ ଯେତେବେଳେ ବି ଯାହା ବି କରିବାକୁ ଚାହୁଁଛି, ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ହେଇ ହିଁ ଚାଲିଛି। ଠିକ୍ ଅଛି, ବୋଧେ ଇନ୍ଦ୍ର ଦେବତା ବେଶୀ ଇମ୍ପ୍ରେସ୍ ଅଛନ୍ତି ମୋ ଉପରେ। ଏବେ ଜଷ୍ଟ ମଜାକ ଥିଲା, ଆଉ କିଛି ନାହିଁ। ବାସ୍, ତାପରେ ଆମେ ଚଉରା ସଜେଇବା ଷ୍ଟାର୍ଟ କରିଦେଲୁ। ଚଉରା ସଜାସଜି
ବହୁତ ହି ଜଲ୍ଦି ହେଇଥିଲା ଏଥିପାଇଁ, କାହିଁକିନା ତାପରେ ବହି ପଢ଼ିବାର ଥିଲା, ବହୁତ ସାରା କାମ ବି ଥିଲା।
ସେ ଗଛ ଚାରିପଟେ ଇଏ କରିଦଉନ।
ସେଥିପାଇଁ ଜଲ୍ଦି ଆମେ ଚଉରା ସଜେଇଲୁ। ଆଉ ଏଠି ମମିକୁ ପଚାରୁଥିଲୁ, ପ୍ରତିବର୍ଷ ମମି କହିଦିଏ, ଫିର୍ ବି ଆମେ ମମିକୁ ପଚାରୁଥିଲୁ କି କଇଁ ଫୁଲର ହାରଟା କେମିତି ହେବ। ଆଉ ଭଲେ ତାର ଡେମ୍ଫ ଟିକେ ଛୋଟ ଥିଲା, ଫିର୍ ବି ମମି ହାର ବନେଇ ଦେଇଥିଲା ସେଥିରେ।
ଏବେ ବନ୍ଦ କରିଦେମି, ଏବେ ତ କିଛି ହଉନାହିଁ। ଦେଖ, ନାକରେ କେତିକି ପଡ଼ିଛି।
ମୋ କୁନି ଝିଅ ଯେଉଁ ବାରେ ଛିଡ଼ା ହେଇଛି, ବହେ କ'ଣ ନାକରେ ହାଇଲାଇଟର୍ ଲଗେଇ ଦେଇଥିଲା।
ପାଠ ପଢ଼ିବା
ତ ମୋ ଭଉଣୀ କହୁଛି, ଦେଖେ ନାକରେ କେତେ ବୋଳିଛି।
ଏ ତ ମୁଁ ଚେଞ୍ଜ କରିକି ଆସେ।
ଆକ୍ଚୁଆଲି ମୁଁ ତ ତାର ଭିଡ଼ିଓ ମାନେ ମୁଁ ଦେଖିନଥିଲି ସେ କେଉଁଠି କେତେବେଳେ ଥିଲା, ବଟ୍ ସେ ଏତେ କ୍ୟୁଟ୍ ଦେଖାଉଥିଲା, ଏତେ କ୍ୟୁଟ୍ ଲାଗୁଥିଲା, ମୁଁ କ'ଣ କହିବି, କିଛି କହି ହିଁ ପାରୁନି। ସେ ବାସ୍ ଦେଖୁଥିଲା ସମସ୍ତେ କ'ଣ କରୁଛନ୍ତି। ସେ କହୁଛି କି ମୋତେ ଦିଅ, ମୁଁ ଚିତା ପକେଇଦେବି, ମୋତେ ଦିଅ, ମୁଁ ସଜେଇଦେବି। ମର୍ଣ୍ଣିଂରେ ବି ସକାଳୁ ଉଠିକି କହୁଛି ମୁଁ ଓଷା କରିବି। କିନ୍ତୁ ମମି ତାକୁ ବୁଝେଇଲେ କି ତୁ ତ ଛୋଟ ପିଲା, ଛୋଟ ପିଲା କାହିଁକି ଓଷା କରନ୍ତି, ଏମିତି ସେମିତି। ତାକୁ ଦିନ ଯାକ ହିଁ ବୁଝା ହେଇଛି କି ତୁ ବଡ଼ ହେଇଗଲେ ଓଷା କରିବୁ। ତାପରେ ମୋତେ ଯେମିତି ବି ଚିତା ଆସୁଥିଲା, ମୋତେ ବହୁତ ସୁନ୍ଦର ଚିତା ଆଙ୍କି ଆସେନି, କିନ୍ତୁ ମୋ ମମି ସବୁବେଳେ କୁହେ କି ଆଉ ଚିତା ଯେମିତି ଆଙ୍କିଲେ ବି ସୁନ୍ଦର। ତ ମୁଁ ଏମିତି ସାଧା ସିଧା, କାହିଁକିନା ଲେଟ୍ ହେଇଯାଉଥିଲା, ବହି ବି ପଢ଼ିବାର ଥିଲା, ଠାକୁରଙ୍କୁ ବି ବସେଇବାର ଥିଲା। ତ ଜଲ୍ଦି ଜଲ୍ଦି ମୋତେ ଯେମିତି ବି ଆସିଲା, ମୁଁ ଚିତା ପକାଇଦେଲି। ଚିତା ପକାଇଲା ପରେ ମୋ ଭଉଣୀର ମୋର ମିଶିକି ମୁରୁଜ ପକାଇଲୁ। ମୁଁ ଦେଖିଛି ବହୁତ ଜାଗାରେ ତ କେବଳ ମୁରୁଜ ହିଁ ପକାନ୍ତି, କିନ୍ତୁ ଆମକୁ ଟିକେ ଇଜି ହୁଏ ବୋଲି ଚିତା ଉପରେ ମୁରୁଜ ପକାଇବା, ତ ଆମେ ଆଗେ ଚିତା ପକାଇ ତାପରେ ମୁରୁଜ ପକାଉ। ଆଉ କ'ଣ, ତାପରେ ମୁରୁଜ ପକାଇଲୁ ମିଶିକି ଦୁଇ ଜଣ। ମୁରୁଜ ପକାଇବା ସରିବା ପରେ ଠାକୁରଙ୍କୁ ଆଣିକି ମୁଁ ସ୍ଥାପନ କରିଦେଲି। କିଛିଟା ଫୁଲ ବି ସଜେଇଦେଲି ଚଉରା ପାଖରେ। ତାପରେ ଦେଖନ୍ତୁ, ଏଠି ମୁଁ ଠାକୁରଙ୍କୁ ସଜେଇବା ପରେ ତା'ର ଭିଡ଼ିଓଟା ପୁରା ନେଇଛି। ଆଉ ଆପଣମାନେ ନିହାତି ଯଦି ଦେଖୁଥିବେ ଭିଡ଼ିଓ, କମେଣ୍ଟରେ ଜଣାଇବେ କି କେମିତି ଦେଖାହେଉଛନ୍ତି ରାଧାକୃଷ୍ଣ, କେମିତି ସଜେଇଛି। ଯେତିକି ବି ଯାହା ବି ଥିଲା, ମୁଁ ସେଇଥିରେ ଆମେ ସଜେଇବାକୁ ମାନେ ଭଲସେ ସଜେଇବାକୁ ଚେଷ୍ଟା କଲୁ, ଭଲସେ ପୁରା କରିବାକୁ। ଓବିୟସଲି ପୂଜା କରୁଥିଲୁ, ଓଷା କରିଥିଲୁ ମାନେ ଚାହିଁବୁ କି ଚଉରାଟା ବି ସୁନ୍ଦର ଦେଖାଯାଉ, ଭଗବାନ ବି ବହୁତ ସୁନ୍ଦର ଲାଗନ୍ତୁ, ଯେହେତୁ ତାଙ୍କର ଡେ। ତ ତାପରେ ବହି ପଢ଼ୁଥିଲୁ ଏଠି ଆମେ ଦୁଇ ଭଉଣୀ ମିଶିକି।
ଫଗୁ ଗୁଣ୍ଡି ଗଛ ଛାଇ ଗୋ ଫୁଲ ବଉଳ ବେଣୀ, ଫଗୁଣ ଚାଚେରୀ ଦୋଳ ଲୀଳାବରୀ, ଫୁଲ ମାଳିଆଙ୍କ ପାଇଁ ଗୋ ଫୁଲ ବଉଳ ବେଣୀ, ବରକୋଳି ଗଛ।
ତାପରେ ବହି ପଢ଼ିବା ସାରିବା ପରେ ଆମେ ସନ୍ଧ୍ୟା ଦେଇକି ସେଠି ଟିକେ ମାନେ ଆମର ଯେଉଁ ଥାଏ ଆମର ଧାଗା ବାନ୍ଧିବା ପାଇଁ, ଦେଖନ୍ତୁ ବାନ୍ଧିଲୁ।
I don't care, baby.
ଏଇଠି ଶୁଣନ୍ତୁ ଛୋଟ ଝିଅ କେମିତି କ'ଣ କହୁଛି।
ତୋ ଆଖି ବି ଜଳୁଛି ଗାୟତ୍ରୀ।
ତ ଆକ୍ଚୁଆଲି ଏଇଠି ଗୋଟେ କ'ଣ ଥିଲା, ଆମେ ଟ୍ରାଏ ମାନେ କେବେ ବି ଏସବୁ କରିନୁ ନା। ମୋ ମମି ହେରିକାଠୁ ଶୁଣିଥିଲୁ କି ଆଗରୁ ଏମିତି ହିଁ ଝିଅମାନେ ସମସ୍ତେ କୁମାର ପୂର୍ଣ୍ଣିମା ପାଳନ କରୁଥିଲେ, ଯେଉଁଟା ଥାଏ କି ପୁଚି ଖେଳିବା ଇଏ ସିଏ। ଆମେ ଟିକେ ମୁଁ ଭିଡ଼ିଓ କରିବି ବୋଲି ମୁଁ କହିଲି କି ଟିକେ ଟ୍ରାଏ କରିବା ଆମେ କରିବା ପାଇଁ, ଟିକେ ମଜାମସ୍ତି କରିଦେଲୁ। ତାପରେ ଏଠି ମୁଁ ଭୋଗ ସଜାଡ଼ିଲି। ଭୋଗ ସଜାଡ଼ିବା ପରେ ଆମେ ସନ୍ଧ୍ୟାବେଳ ପାଇଁ ଯେଉଁଟାକି ଆମେ ଚାନ୍ଦ ବନ୍ଦାଉ, ତ ସବୁ ପ୍ରକାର ଧଳା ଭୋଗରେ ହିଁ ଚାନ୍ଦ ବନା ହୁଏ, ଯେହେତୁ ଚାନ୍ଦ ବି ବହୁତ ସଫା ଆଉ ଚିକ୍କଣ ଥାଏ ଧଳା ରଙ୍ଗର, ତ ବହୁତ ସୁନ୍ଦର ଦେଖାଯାଏ ଚାନ୍ଦ ପୂର୍ଣ୍ଣିମାରେ। ତ ସେମିତି ମୁଁ ଚେଷ୍ଟା କଲି ଚାନ୍ଦ ବନେଇବା ପାଇଁ। ତ ଆଉ ବିଭିନ୍ନ ପ୍ରକାର ଯାହା ବି ଫଳମୂଳ ଯାହା ବି ଥିଲା, ଆଉ ମଣ୍ଡା ପିଠା ତ ସ୍ପେଶିଆଲି ସେଦିନ ହୁଏ ହିଁ ହୁଏ। ତ ସେଥିପାଇଁ ସବୁ ଜିନିଷ ଭୋଗରାଗ ସଜାଡ଼ି ସଜାଡ଼ି ଆମେ ଗଲୁ ପୂଜା କରିବା ପାଇଁ। ହଁ ଫ୍ରେଣ୍ଡସ୍, ୟାର ଯେଉଁଗୁଡ଼ା ନ୍ୟାଚୁରାଲ୍ ସାଉଣ୍ଡ ହେଉଛି, ମାନେ ଯେମିତିକି ହୁଳହୁଳି ପକାଇବା, ଶଙ୍ଖ ଫୁଙ୍କିବା କିମ୍ବା ଘଣ୍ଟ ବଜେଇବା, ମୁଁ କିଛି ବି କାଟେନି, କାରଣ ପୂଜାରେ ଏଇଟା ନିହାତି ଜରୁରୀ ଥାଏ। ମ୍ୟାଟର୍ ନୁହେଁ କି ସବୁବେଳେ ମୁଁ ଗୀତ ପକାଇକି ହିଁ ଛାଡ଼ିବି। ମୋତେ ନିଜକୁ ସେଇଟା ଭଲ ଲାଗିଲା। ଭ୍ୟୁଜ୍ ଆସିବା ନ ଆସିବା ସେଇଟା ତ Depends of audience, depends on YouTube. But ମୋତେ ବହୁତ ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ସାଉଣ୍ଡ ଗୁଡ଼ା କାଟିନି। ତାର ସାଉଣ୍ଡ ଟିକେ କମ୍ କରିକି ମୁଁ ମୋ ଭଏସ୍ଟା ରଖିଛି। ତ ଆମେ ପୂଜା ସାରିବା ପରେ ମିଶିକି ଭଉଣୀମାନେ ଗଲୁ ଚାନ୍ଦ ବନ୍ଦେଇବା ପାଇଁ। ଚାନ୍ଦ ବନ୍ଦେଇଲୁ। ତାପରେ ସରି, ମୁଁ ଗୋଟେ ଜିନିଷ ମିଷ୍ଟେକ୍ କରିଦେଇଥିଲି କି ଖଇ ଆଞ୍ଜୁଳିଟା କେବଳ ସକାଳେ ହିଁ ଦିଆହୁଏ, ସନ୍ଧ୍ୟା ସମୟରେ ଦିଆ ହୁଏନି। ସନ୍ଧ୍ୟା ସମୟରେ କେବଳ ମାନେ ପାଣି ହିଁ ଆଞ୍ଜୁଳି ଟେକା ହୁଏ ଜହ୍ନକୁ। ତ ଖଇରେ ଆମେ ଯେଉଁ ଚାନ୍ଦଟା ବନେଇଥାଉ, ସେଇଥିରେ ଆମେ ବନ୍ଦେଇଥାଉ। ତ ଆମେ ସେସବୁ ସାରିବା ପରେ କୁହନ୍ତି ଯେ କାଳେ ମାନେ ଅଛି କି ଗେଣ୍ଡା ଖୋଜିକି ଚାଳ ଉପରକୁ ପକାଇବା। ଅନଫର୍ଚୁନେଟଲି ଆମ ଏଠି ନଈ ତ ଆମ ଘର ପାଖରେ ଖରସ୍ରୋତା ନଦୀ ଅଛି, ତ ଆମ ଏଠି ପୋଖରୀ ନାହିଁ। ଆମକୁ ଡର ବି ଲାଗେ ଯାଇକି ଗେଣ୍ଡା ଖୋଜିବା ପାଇଁ ନଦୀ ଭିତରେ, କାହିଁକିନା କୁମ୍ଭୀର ଆଉ ଅନ୍ୟ ଜୀବଜନ୍ତୁ ବି ଥାଆନ୍ତି, ରାତି ସମୟ ହେଇଯାଇଥାଏ। ତ ଆମେ ସେଥିପାଇଁ ଯାଇନଥିଲୁ ଗେଣ୍ଡା ଖୋଜିବା ପାଇଁ। କିନ୍ତୁ ପୂଜା ସରିବା ପରେ, ସବୁ ଚାନ୍ଦ ବନ୍ଦେଇବା ପରେ, ତ ଏଠି ବି ମୁଁ ହସୁଛି ଏଥିପାଇଁ, ଆପଣମାନେ ଭାବିବେନି ପୂଜା କରିବା ଟାଇମ୍ରେ ମୁଁ ମାନେ ମଜା କରୁଛି କି କ'ଣ। ଆକ୍ଚୁଆଲି ମୋତେ ହୁଳହୁଳି ଆସୁନି, ତ ମୋତେ ମଝିରେ ମଝିରେ ହସ ଲାଗୁଛି। ତ ସରିବା ପରେ ମଣ୍ଡା ପିଠା କୁହନ୍ତି ଅଧା ଖାଇକି ଅଧା ଫିଙ୍ଗିବା ପାଇଁ ନଦୀକୁ।
ଦିଆସିଲିଟା ଆଉଥରେ ଲଗା।
ଆମେ ସେଇଟା କଲୁ, କିନ୍ତୁ ସେଇଟାର ଭିଡ଼ିଓ ନେଇପାରିନୁ। କିନ୍ତୁ ଅନ୍ୟ ଲୋକମାନେ ବି ସେଠି ଥିଲେ, ତ ଏତେ କମ୍ଫର୍ଟେବୁଲ୍ ଲାଗିଲାନି ନେବା ପାଇଁ, ସେ ଭିଡ଼ିଓଟା ଆମେ ନେଇନୁ।
ନଈରେ ଯାଇ ପକେଇବ, ଟିକେ ଟିକେ ସବୁଥିରେ ଥୋଇଦେ।
ଆମର ଯେଉଁ କୁନି ଝିଅଟା ଅଛି, ମୋ ସାନ ଭଉଣୀ, ସେ ତ କିଛି ଜାଣିନି ନା କେମିତି କ'ଣ ପ୍ରେ କରିବ କ'ଣ, ତ ଭଗବାନଙ୍କୁ ସେ ଡାକୁଛି। ଆଉ ଯେଉଁଟାକି କୁହନ୍ତି ଛୁଆମାନେ ନିଷ୍ପାପ ଆଉ ତାଙ୍କ ମନରେ କିଛି ଛନ୍ଦ କପଟ ନଥାଏ। ତ ସେ ସେଠି ଠାକୁରଙ୍କୁ ଡାକୁଛି କି ମୋ ଭଉଣୀ ଦେହ ଭଲ କରିଦିଅ, ନାଁ ନେଇକି କହୁଛି। ସେ ମାନେ ସମସ୍ତଙ୍କୁ ପ୍ରାୟ ନାଁ ଧରିକି ଡାକେ, କେତେବେଳେ ଦିଦି ଡାକେ, ତା ମନ ଯାହା ଯେତେବେଳେ ହୁଏ ସେ ଡାକେ।
ଯାହା ଟିକେ ମୁହଁଟା କଣ
ତ ସେଥିପାଇଁ ସେ ସେଠି ସେମିତି କହୁଥିଲା। ତାପରେ ଆମେ ଭଗବାନଙ୍କ ପାଦ ତଳେ ପୁଷ୍ପାଞ୍ଜଳି ଅର୍ପଣ କରିକିନା ଗଲୁ ଚାନ୍ଦ ବନ୍ଦେଇବା ପାଇଁ।
ନୀଳ ମାଷ୍ଟର।
ଆମର ତ କୁମାର ପୂର୍ଣ୍ଣିମା ଓଷାଟି ବହୁତ ଭଲରେ କଟିଲା, ବହୁତ ହି ଭଲରେ। ଆପଣମାନେ କେମିତି କ'ଣ ପୂଜା କଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।